ସ୍ବାସ୍ଥ୍ୟମନ୍ତ୍ରୀଙ୍କୁ ଦୁଃଖ ଜଣାଇଲେ ବିସ୍ଥାପିତ ଝୁପୁଡିପଡାବାସୀ। ଗତ ୩ନଭେମ୍ବର ୨୦୧୪ରେ ରେଳବାଇ ଜମିରୁ ବିସ୍ଥାପିତ ହୋଇଥିବା ଝୁପୁଡିପଡାବାସୀଙ୍କୁ ଥଇଥାନ ପାଇଁ ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲେ।
ଆମେ ତ ଜାନିଛନ୍ ସମସ୍ତେ, କେତେ ଥର ଆମେ ଏଇଟା କହି ସାରିଲୁନ ଆର୍ ସବକେ ଜଣେଇ ସାରିଲୁନ କି ଆମର ଜାଗାର ଲାଗି ଝୁପୁଡ଼ିପଡ଼ା ଯେନ୍ ଉଠିଗଲା ଆମକେ ୟା 2014ରେ, ଇହାଦେ ତକ୍ ଆମକେ କିଛି ନାଇଁ ମିଲିଥାଇ ଆଜିକା।
ଦୁଃଖର ବିଷୟ ଯେ ବର୍ତ୍ତମାନ ସୁଦ୍ଧା ଥଇଥାନ ହୋଇପାରି ନାହିଁ। ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଇଛି।
ଆମେ ରାଜରାସ୍ତାକୁ ଓହ୍ଲେଇଲେ କ'ଣ ହେବ? ଆମେ କେତେ କି? ଆମେ 133 ପରିବାର, 131 ପରିବାର ଆଉ ଗୋଟେ ଅଙ୍ଗନବାଡ଼ି, ଗୋଟେ ସରକାରୀ ବିଦ୍ୟାଳୟ। ଆମେ ଆନ୍ଦୋଳନ କରିବୁ। ଆମେ ଆନ୍ଦୋଳନ କଲେ ଆମ ଆନ୍ଦୋଳନଠୁ ଆହୁରି ଆମେ ଆସିକରି ତାଙ୍କୁ ରିକ୍ୱେଷ୍ଟ କରୁଛୁ। ଆମେ ଯେତେବେଳେ ଆମର ଘର ଗୁଡ଼ାକ ଭାଙ୍ଗିଦେଲେ, ଆମକୁ ବିତାଡ଼ିତ କରିଦେଲେ, ଆମେ ଶିକ୍ଷିତ ଲୋକ ବୋଲିକିରି ପ୍ରଶାସନକୁ ଆମେ ଉତ୍ତର ଦେଲୁ ନାହିଁ ଯେ ପ୍ରଶାସନ ଆମକୁ ବୁଝିଛି, ଆମର ବ୍ୟବସ୍ଥା କରିବ, ଆମର ଦୁଃଖ ଦେଖିପାରିବ ନାହିଁ ସେ ବୋଲି ଆମର ବିଶ୍ୱାସ ଥିଲା, ଭରସା ଥିଲା ଏଇ ପ୍ରଶାସନ ଉପରେ, ଏଇ ଭାରତ ସମ୍ବିଧାନ ଉପରେ। କିନ୍ତୁ ଏଇ ସମ୍ବିଧାନ, ଏଇ ପ୍ରଶାସନ ଆମକୁ କ'ଣ ଦେଇଛି? ବିଶ୍ୱାସରେ ବିଷ ଦେଉଛି।
ଆସନ୍ତା ୨୦୨୦ଜାନୁଆରୀ ମାସ ସୁଦ୍ଧା ଥଇଥାନ କରାଯିବ ବୋଲି ସ୍ବାସ୍ଥ୍ୟମନ୍ତ୍ରୀ ତଥା ଝାରସୁଗୁଡ଼ା ବିଧାୟକ ନବ ଦାସ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଝୁପୁଡିପଡାବାସୀଙ୍କ ଦୁଃଖ କେବେ ଦୂର ହେଉଛି, ଥଇଥାନ କେବେ ହେଉଛି।
ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ଆମର ଓଡ଼ିଶାର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟିଏ ଇଚ୍ଛା, ଯାହା ସରକାରୀ ଘୋଷଣା ହେଉଛି ତାହା ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଆଜି ମୁଁ ଫାଷ୍ଟ ପେଜରେ ଭୂମିହୀନ, ଜମିହୀନ ବିଷୟରେ ମିଟିଂ ଦେଇଥିଲି ଏବଂ ପ୍ରତ୍ୟେକ ବ୍ଲକରେ ଯିଏ ଭୂମିହୀନ ରହିଛି, ଯିଏ ଜମିହୀନ ରହିଛି, ତାକୁ କିଭଳି ଭାବରେ ଆମେ ଏବଂ ଅର୍ବାନ୍ ଏରିଆରେ ଆମର ଯାହା ସ୍କିମ୍ ଅଛି ସରକାରୀ, ବହୁତ ଲୋକ କିଭଳି ଏହାର ସୁବିଧା ପାଇପାରିବେ, ରିଭ୍ୟୁ ନେଇଥିଲି ଏବଂ ଝୁପୁଡ଼ିପଡ଼ା ମାନଙ୍କୁ ଆଇନ ଅନୁଯାୟୀ ତାଙ୍କୁ ଜମି ଏବଂ ବାସଗୃହ ଯୋଗାଇ ଦିଆଯିବ।
ଝାରସୁଗୁଡ଼ାରୁ ଗୁରୁଚରଣ ବାଗଙ୍କ ରିପୋର୍ଟ, ଓଜସ୍ୱୀ ଓଡ଼ିଶା.com।